ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସମ୍ବଳ ଗ୍ରାମ କେଉଁଠି। ଅନେକ ଏପିସୋଡ଼ରେ ଆମକୁ ମଧ୍ୟ କମେଣ୍ଟ କରନ୍ତି, ସାର୍ ସମ୍ବଳ ଗ୍ରାମଟା କେଉଁଠି ଟିକେ କୁହନ୍ତୁ। ଆମ ହିସାବରେ ଦେଖିଲା ବେଳକୁ ସମ୍ବଳ ଗ୍ରାମ ହେଉଛି ଅନେକ। ମହାପୁରୁଷଙ୍କ ଶାସ୍ତ୍ର ଆମେ ଯେତିକି ଅନୁଭବ କରିଛୁ ବା କଲଚର ଯେତିକି କରିଛୁ, ମହାପୁରୁଷ ସମ୍ବଳ ଗ୍ରାମ ବହୁତ ପରିଚୟ ଦେଇଛନ୍ତି ଏବଂ ନେଟ୍ରେ ମାଇଲେ ମଧ୍ୟ ସମ୍ବଳ ଗ୍ରାମ ଓଡ଼ିଶା ବାହାରେ ମଧ୍ୟ ସମ୍ବଳ ଗ୍ରାମ ବି ସମ୍ବଳ ବି ଦେଖାଉଛି। ଉତ୍ତରପ୍ରଦେଶରେ ଅଛି ସମ୍ବଳ। ଏମିତି 24-25ଟା ସମ୍ବଳ ମଧ୍ୟ ଆମ ଅନୁଭୂତି ଆମେ ଅନୁଭବକାରୀ, କିନ୍ତୁ ତା ଦେହରୁ କିଛି ଆଲୋଚନା କରିବା। ବାସ୍ତବ ମତରେ ସମ୍ବଳ ଗ୍ରାମରେ ଯେଉଁ ଭଗବାନ ପ୍ରଭୁ ନାରାୟଣ ନରଦେହରେ ଆବିର୍ଭୂତ ହେବେ, ସେଇଟା କେତେ ଦୂର ସତ୍ୟତା ନା ନାଇଁ? ମହାପୁରୁଷ ଗୋଟେ ଲେଖିଛନ୍ତି, ଗୟାରେ ସମ୍ବଳ ନଗ୍ର ହରିହର କ୍ଷେତ୍ର, ନା ନାଇଁ? ଫେର ଲେଖିଛନ୍ତି ବିଷ୍ଣୁ ଶର୍ମା ଘରେ ଫେର ପ୍ରଭୁ ଜାତ ହେବେ କେଉଁଠି? ସମ୍ବଳ ଗ୍ରାମରେ। ଆମେ ଯଦି ତାପରେ ଆଲୋଚନା କରିବା, ପୁଣି ସେଇ ମହାପୁରୁଷମାନେ ଅନେକ ଜାଗାକୁ ମଧ୍ୟ ସମ୍ବଳ ଗ୍ରାମ ବୋଲି ପରିଚୟ ଦେଇଛନ୍ତି। ସେଥିରୁ ତମମାନଙ୍କୁ କିଞ୍ଚିତ କିଛିଟା ଆମେ ପ୍ରମାଣ ତମକୁ ଦେଉଛୁ। ମହାପୁରୁଷ ଅଚ୍ୟୁତଙ୍କର ଗୋଟେ କଳିକଳ୍ପ ଗୀତା ଅଛି, ଶାସ୍ତ୍ରଖଣ୍ଡ। ସେ ସେଥିରେ ମଧ୍ୟ କ'ଣ ପରିଚୟ ପ୍ରମାଣ ଦେଉଛନ୍ତି? କହିଲେ, କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର, ଗୁପ୍ତ ଯେ ସମ୍ବଳ। କହିଲା ବିରଜା ମଣ୍ଡଳର କମଳପୁର ଗାଁଟା ହେଉଛି ଗୋଟାଏ ସମ୍ବଳ ଗ୍ରାମ। ଏଇଟା ଆମେ କହୁନୁ, ମହାପୁରୁଷ ନିଜେ କଳିକଳ୍ପ ଗୀତାରେ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ପୁଣି ସେଇ କଳିକଳ୍ପ ଗୀତାରେ ସେ କହିଛନ୍ତି, ଗୁପତ ସମ୍ବଳ ହରିହରପୁର ଗ୍ରାମ, ବରଜ ନନ୍ଦନ ମନେ ହେତୁ କରି ଘେନ। ମହାପୁରୁଷ ପୁନର୍ବାର କହିଲେ, ସେଠି କହିଲେ କମଳପୁରକୁ ସମ୍ବଳ ଗ୍ରାମ, ଏଠି କହୁଛନ୍ତି ହରିହରପୁର ଗ୍ରାମ, ସିଏ ମଧ୍ୟ କ'ଣ ହେଉଛି ଗୋଟେ ସମ୍ବଳ ବୋଲି ମହାପୁରୁଷ କ'ଣ କରୁଛନ୍ତି? ପ୍ରମାଣ ଦେଉଛନ୍ତି। ପୁନଶ୍ଚ ଆଉ ଗୋଟେ ଜାଗାରେ ମଧ୍ୟ ପ୍ରମାଣ ଦେଲେ କ'ଣ? ତ୍ରିଲୋଚନ ନାମ ପୁଣି ନାପିତ କୂଳରେ, ପୁଣି ଜନ୍ମ ହେବି ମୁଁ ସମ୍ବଳ ନଗରରେ। ମାନେ ଅଚ୍ୟୁତ ତାଙ୍କର ଜନ୍ମ ଅବତାର କଥା କହିଛନ୍ତି। କହିଛନ୍ତି ତ୍ରିଲୋଚନ ନାମରେ ମୁଁ ଜନ୍ମ ହେବି କେଉଁଠି? ନାପିତ କୂଳରେ। ତାପରେ ସେ ଦେହ ଛାଡ଼ିବେ, ସେ ଫେରେ ପୁଣି ସମ୍ବଳ ନଗରରେ କ'ଣ ହେବେ? ଜନ୍ମଗ୍ରହଣ କରିବେ। ସେ ସମ୍ବଳ ନଗରଟା କେଉଁଠି? କ୍ଷତ୍ରିକୂଳେ ଜନ୍ମିବି ଅଭିମନ୍ୟୁ ନାମ। ବୁଝି ହେଉଛି? କହିଲେ ମୁଁ କ'ଣ ହେଉଛି, ସେଇ ଯେଉଁ ସମ୍ବଳରେ ଜନ୍ମ ହେବି, ସେଠି ବି ମୋର ନାଁ ଥିବ ଅଭିମନ୍ୟୁ। ତମେ ଭଲ ଭାବେ ଜାଣିଥିବ, ଅଭିମନ୍ୟୁ ସାମନ୍ତ ସିଆରେ ଜଣେ ଥିଲେ, ଯିଏକି ଅଚ୍ୟୁତଙ୍କର ଗୋଟେ ଅବତାର। ଅନେକ ମଧ୍ୟ ଶାସ୍ତ୍ର ସିଏ କ'ଣ କରିଛନ୍ତି? ଲେଖିଛନ୍ତି। ସେ ଜାଗାଟା କେଉଁଠି ନା ବାଲିଆ। କେଉଁ ବାଲିଆ ନା ଧାରପୁର ବାଲିଆ। ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାର ଧାରପୁର ବାଲିଆ, ଯିଏକି ବ୍ରାହ୍ମଣୀ କୂଳରେ, ତାକୁ ମଧ୍ୟ ମହାପୁରୁଷ କ'ଣ କହିଛନ୍ତି? ସମ୍ବଳ ନଗର ବୋଲି ମଧ୍ୟ ପରିଚୟ ଦେଇଛନ୍ତି। ବୁଝିଗଲା? ପୁଣି ଆଉ ଗୋଟେ ସମ୍ବଳ ଗାଁ ବୋଲି ପ୍ରମାଣ ଦେଲେ। ପୁଣି ଅନ୍ୟ ଗୋଟେ ଜାଗାରେ ଦେଇଛନ୍ତି ଆଉ ଗୋଟେ ସମ୍ବଳ। କ'ଣ କହିଲେ? ସେ ଶାସ୍ତ୍ର ନାଁ ହେଉଛି କଳିଯୁଗ ଭବିଷ୍ୟ ମାଳିକା। ବୁଝି ହେଉଛି? ସେଠି ସେ କହୁଛନ୍ତି, ଶ୍ରୀମୁଖ ବଚନ ରାମ ଅନ୍ୟଥା ନହିବ। ହେ ରାମ, ମୋର ଏ ମୁଖର ବଚନ ଇଏ କେବେ ମିଥ୍ୟା ହେବ ନାହିଁ। ସମ୍ବଳ ଯେ ସାଲେପୁର ନାମ ବୋଲାଇବ। ଯେଉଁ ଆମର କଟକ ସାଲେପୁର କହୁଛନ୍ତି, ଇଏ ଦିନେ ନା ଦିନେ ସମ୍ବଳ ବୋଲି କ'ଣ ହେବ?
ନାମିତ ହେବ। ବୁଝି ହେଉଛି ନା? ପୁନଶ୍ଚ ସେଇଠୁ କ'ଣ କଲେ ଇଏ ଅଚ୍ୟୁତ ମହାପ୍ରଭୁ କ'ଣ କଲେ, ଏତିକ ପ୍ରମାଣ ଦେଲେ। ବୁଝି ହେଉଛି? ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଶିଶୁ ଅନନ୍ତ ଦାସ ଇଏ କେହି କାହାକୁ ଊଣା ନୁହନ୍ତି। ଗୋଟିଏ କଏନର ଇଏ ହେଉଛି ଦୁଇ ପାର୍ଶ୍ୱ। ବୁଝିହେଉଛି? ଅଚ୍ୟୁତଙ୍କ ବାଣୀ ଏବଂ ଶିଶୁ ଅନନ୍ତଙ୍କ ବାଣୀ ମିଶେଇ ଦେବ, ଅନେକ ଜିନିଷ ତା ଦେହରୁ କ'ଣ ତମେ ନିଜେ ଅନୁଭବ କରିପାରିବ। ଅଚ୍ୟୁତଙ୍କର କିଛି ଲେଖା ଶିଶୁ ଅନନ୍ତଙ୍କ ଶାସ୍ତ୍ରରେ ପ୍ରମାଣ ମିଳେ, ଶିଶୁ ଅନନ୍ତଙ୍କର କିଛି ଲେଖାର ପ୍ରମାଣ ମଧ୍ୟ ଅଚ୍ୟୁତଙ୍କ ଶାସ୍ତ୍ରରେ ମିଳେ। ବୁଝିହେଉଛି? ଶିଶୁ ଅନନ୍ତ ମଧ୍ୟ ସେଇଠୁ କହିଲେ ଗୋଟେ ସମ୍ବଳ ନଗର ବୋଲି ଆଉ ଗୋଟେ ଜାଗାରେ ଅଛି। ସିଏ କ'ଣ କହିଲେ, ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ ଗୁପତେ ଜନ୍ମିବ କରଣ କୂଳରେ ତାକୁ ନ ଚିହ୍ନିବେ ନରେ। କହିଲେ ଗାଲୁ ମାଧବ, ତମେ ତ ଜାଣିଥିବ ଗୋଟେ ଭଲ ବିଷୟ, ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଲା, ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ, ସିଏ ସେଇଠୁ କ'ଣ କଲେ, ପ୍ରତିଷ୍ଠା କରିବାକୁ ବ୍ରହ୍ମାଙ୍କ ପାଖକୁ ଗଲେ। ବାଲି ଶଯ୍ୟାରେ କ'ଣ ହେଲା, ମନ୍ଦିର ପୋତି ହେଇଯାଇଥିଲା। ଗାଲୁ ମାଧବ ଘୋଡ଼ାରେ ଯେତେବେଳେ ଯାଇଛନ୍ତି, ସେତେବେଳେ ଗାଲୁ ମାଧବ ହେଇନଥିଲେ। ମାଧବ ଯେତେବେଳେ ଘୋଡ଼ାରେ ଯାଇଛନ୍ତି, ଘୋଡ଼ା ଟାପୁ କ'ଣ ହେଲା, ମନ୍ଦିର ଚୂଳରେ ବାଜିଲା। ସେଠୁ ମାଧବ ଓହ୍ଲେଇଲେ, ଓହ୍ଲେଇକି ସେ ତାଡ଼ିଲେ ତାକୁ, ଦେଖିଲା ବେଳକୁ ଗୋଟେ ମନ୍ଦିର ସେଇଠୁ ବାହାରିଲା। ସେଇଠୁ ମାଧବ କହିଲେ ଏ ମନ୍ଦିର ହେଉଛି ମୋର। କିଛି ଦିନ ପରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କଠୁ ବର ପାଇ ଯେତେବେଳେ ମର୍ତ୍ତ୍ୟକୁ ଆଇଲେ, ଦୁଇ ଜଣଙ୍କର କ'ଣ ହେଲା, କଥୋପକଥନ ହେଲା। ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ତିଆରି କରିଛି, ମାଧବ କହିଲା ମୁଁ ତିଆରି କରିଛି। ସେଠୁ କୂର୍ମମାନଙ୍କୁ ପଚରା ହେଲା, ସିଏ ସେଠୁ କ'ଣ କଲେ, ତାର ସତକ କଥା ପରିଚୟ ଦେଲେ, ଯାହାଫଳରେ ସେଠୁ ଇନ୍ଦ୍ରଦ୍ୟୁମ୍ନଙ୍କର ନାମରେ ନାମିତ ହେଲା କ'ଣ ମନ୍ଦିର। ସେଇଦିନ ଠାରୁ ମାଧବଙ୍କୁ ଗାଲୁ ମାଧବ ବୋଲି କୁହାଯାଏ। ହେଲା, କହିଲେ ସେଇ ଗାଲୁ ମାଧବ କଳିର ଅନ୍ତିମ ପର୍ଯ୍ୟାୟରେ କେଉଁଠି ଜନ୍ମ ହେବ ନା ଖରସ୍ରୋତା ନଦୀ କୂଳରେ ଜନ୍ମଗ୍ରହଣ ହେବ କରିବ। କେଉଁଠି? କରଣ। ବୁଝି ହେଉଛି? ସେଠି ମଧ୍ୟ ଗୋଟେ ସମ୍ବଳ ବୋଲି ଅଛି। ଏତେ ଗୁଡ଼ିଏ ସମ୍ବଳ କହିଲା ପରେ ଶିଶୁ ଅନନ୍ତ ତାଙ୍କର ଭବିଷ୍ୟ ପୁରାଣରେ ତାକୁ ସମାଧାନ କ'ଣ କଲେ? କହିଲେ ହରି ହର କ୍ଷେତ୍ର ସମ୍ବଳ ଗ୍ରାମ ସେ ସ୍ଥାନେ ପ୍ରଭୁ କରିବେ ଗମନ। କହିଲେ ଏତେ ଆଡ଼େ ମୁଣ୍ଡ ଖେଳିବାରେ କିଛି ନାହିଁ, ଅନେକ ସମ୍ବଳ ଅଛି, କିନ୍ତୁ ଶିଶୁ ଅନନ୍ତ କହୁଛନ୍ତି ହରିହରଙ୍କ କ୍ଷେତ୍ର ହେଇଥିବ ଯିଏ, ସିଏ ହେଉଛି ସମ୍ବଳ ଗ୍ରାମ। ବୁଝିପାରିଲେ ନା ବୁଝିପାରିଲେ? ଏତେ ଗୁଡ଼ିଏ ସମ୍ବଳ ଗ୍ରାମ ନଗରର କ'ଣ ପରିଚୟ ଦେଲା ପରେ ଶିଶୁ ଅନନ୍ତ ତାଙ୍କର ଭବିଷ୍ୟ ପୁରାଣରେ ଆକୁ ସମାଧାନ କଲେ। କହିଲେ ବାସ୍ତବ ମତରେ ହରିହର କ୍ଷେତ୍ର ଯେଉଁଟାକ ହେଇଥିବ ସେଇଟା ହେଉଛି ସମ୍ବଳ ଗ୍ରାମ। ଆମ ଜାଣିବା ମତରେ ଯାଜପୁର ଜିଲ୍ଲାର ଅନେକ ଥାଇପାରେ, ଆମେ ଯେତିକି ବୁଲିଛୁ ବା ଯେତିକି ଜାଣିଛୁ ଆମେ ସେତିକି କହିବୁ। ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ମହାଦେବ ହେଉଛନ୍ତି ହରିହର କ୍ଷେତ୍ର, ହରିହର ରୂପରେ ବିଦ୍ୟମାନ। ବୁଝି ହେଉଛି ନା? ବୈତରଣୀ କୂଳରେ ସିଦ୍ଧେଶ୍ୱର ମହାଦେବ ଯେଉଁ ଅଛନ୍ତି ସେ ହରିହର ରୂପରେ ପୂଜା ପାଆନ୍ତି। ଆଉ ଗୋଟିଏ ଜାଣିଛୁ କେଉଁଠି? ଆମର ପରମହଂସ ନା, ପରମହଂସ ବୋଲି ଗୋଟେ ଜାଗା ଅଛି କଟକ ଜିଲ୍ଲାରେ, ହେଲା। ସେଠି ମଧ୍ୟ ସେ ଯେଉଁ ଠାକୁର ଅଛନ୍ତି ସିଏ ହରିହର ରୂପରେ ପୂଜା ପାଆନ୍ତି। ଆଉ ଗୋଟିଏ ଜାଣିଛୁ, ଅସ୍ତରଙ୍ଗ ପାଖରେ ଗୋମୁଖୀ କେଶବ, ସିଏ ହରିହର ରୂପରେ ପୂଜା ପାଆନ୍ତି। ଆଉ ଗୋଟେ ଭଲ ଜିନିଷ ମନେ ରଖିଥାଅ, ସେଠି ତାଙ୍କ ଆଗରେ ବୃଷଭ ଅଛି ଏବଂ ଗରୁଡ଼ ମଧ୍ୟ ବିଦ୍ୟମାନ ଅଛି। ସମୁଦ୍ର କୂଳରେ ଏ ଯେଉଁ ଗୋମୁଖୀ କେଶବ ଅଛନ୍ତି ସିଏ ମଧ୍ୟ ହରିହର ରୂପରେ ବିଦ୍ୟମାନ ହେଇଛନ୍ତି। ପୁଣି ଆଉ ଗୋଟିଏ ଆମେ ଅନୁଭୂତି କରୁଛୁ, ତମେମାନେ ସମସ୍ତେ ମଧ୍ୟ ଜାଣିଛ, ଆମର ଭୁବନେଶ୍ୱର। ଏପଟେ ରହିଲେ ଅନନ୍ତ ବାସୁଦେବ, ସେପଟେ ରହିଲେ ଲିଙ୍ଗରାଜ, ନା ନାଇଁ? ମାନେ ହରି ଆଉ ହର, ଇଏ ହରିହର ହେଉଛନ୍ତି ଇଏ ସ୍ୱତନ୍ତ୍ର ନା। ଲିଙ୍ଗରାଜକୁ ପ୍ରତିଷ୍ଠା କଲେ ସ୍ୱୟଂ ଶିବ ନା, ପାର୍ବତୀଙ୍କ ନେଇକି ହେଲା କି ସେ ବିନ୍ଦୁସାଗର। ଏବଂ ଶିବଙ୍କ ପାଇଁକି ସ୍ୱତନ୍ତ୍ର ନାରାୟଣ ସେଠି ବିଦ୍ୟମାନ ହେଲେ। ସେ କିଏ? ସେ ଅନନ୍ତ ବାସୁଦେବ। ଏଇଟା ଗୋଟେ ହରିହର କ୍ଷେତ୍ର। ପୁନଶ୍ଚ ଲିଙ୍ଗରାଜ ବି ହରିହର। ତମେ ଯାଇଥିବ ତାଙ୍କ ମନ୍ଦିର ଦଧିନଉତିକି ଦେଖିବ, ଫାଳେ ତ୍ରିଶୂଳ ଫାଳେ ଧନୁ। ନାଇଁ ନା? ସେ ତ୍ରେତୟା ଯୁଗ ନେଇକି ସିଏ କିମ୍ବଦନ୍ତୀଟା। ତେଣୁ ହରିହର କ୍ଷେତ୍ର ଦେଖିବାକୁ ଗଲେ ମୁଖ୍ୟ ଇଏ ଚାରି ମହାଦେବଙ୍କୁ ଆମ ମତରେ, ଆଉ କେଉଁଠି ଥାଇପାରନ୍ତି କହିପାରିବିନି, କିନ୍ତୁ ହରିହର କ୍ଷେତ୍ର କହିବାକୁ ଗଲେ ଚାରି ମହାଦେବ ଅନ୍ୟତମ। ବୁଝିଗଲା ନା? ଗୋଟେ ହେଲେ ସିଦ୍ଧେଶ୍ୱର ମହାଦେବ, ଗୋଟେ ହେଲା କିଏ ସେ ପରମହଂସ, ଆଉ ହେଲେ ଗୋମୁଖୀ କେଶବ, ଆଉ ହେଲେ କିଏ ସେ ଅନନ୍ତ ବାସୁଦେବ ୱିଥ୍ ଲିଙ୍ଗରାଜ। ବୁଝିହେଉଛି? ଆରି ଭିତରେ କେଉଁଠି ସମ୍ବଳ ଗ୍ରାମ ବିଦ୍ୟମାନ। ଏଥର ବୁଝିପାରିଲେ ନା? ତେଣୁ ସମ୍ବଳ ଗ୍ରାମ ଅନେକ ଅଛି, ତନ୍ମଧ୍ୟରୁ ଆକୁ ସମାଧାନ କଲେ କିଏ ସେ ଶିଶୁ ଅନନ୍ତ ଭବିଷ୍ୟ ପୁରାଣ ଶାସ୍ତ୍ରରେ ହରିହର କ୍ଷେତ୍ର ସମ୍ବଳ ଗ୍ରାମ ସେ ସ୍ଥାନେ ପ୍ରଭୁ କରିବେ ଗମନ। ଏଥର ବୁଝିହେଲା ନା ବୁଝିହେଲା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।